ଡହଡହ ଖରାରେ ହନ୍ତସନ୍ତ ପଶ୍ଚିମ ଓଡ଼ିଶାବାସୀ। 43 ଡିଗ୍ରୀ ତାପମାତ୍ରାରେ ସିଝୁଛନ୍ତି ବରଗଡ଼ ବାସିନ୍ଦା। ଝାଞ୍ଜି ପବନ ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳ 8ଟା ପରଠୁ ଏଠି ଘରୁ ବାହାରକୁ ବାହାରିବା ମୁସ୍କିଲ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ଅସ୍ତବ୍ୟସ୍ତ ସାରା ପଶ୍ଚିମ ଓଡ଼ିଶା। ଏଥିରୁ ବାଦ ପଡ଼ିନାହିଁ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ କେମିତି ତାତି ରହିଛି, ସିଧାସଳଖ ଆମେ କଥା ଲାଗିବା କିଛି ବ୍ୟକ୍ତିଙ୍କ ସହିତ। କାଣା କହିବେ ଆଜ୍ଞା, ଏ ଖରା କେନ୍ତା ଅନୁଭବ କରୁଛନ୍?
ଦିନ 9ଟା ହେଇଗଲା ପରେ ତାମାନେ ବହୁତ ତାତି ହେଉଛେ, ଆଉ ତାତିରେ ବାହାରବାକେ ବହୁତ କଷ୍ଟ ହେଉଛେ। ଆଉ ସେଥିରେ ଯେ ଆମେ ଖାଇବାର କାଜେ ଦହିବଡ଼ା, ତାପରେ ଇ ରସ, ମାନେ ଆଖୁ ରସ, ଏଇଟା ପିଇଲେ ମାନେ ଭଲ ଲାଗୁଛେ। ଆଉ ପ୍ରଚଣ୍ଡ 10 ବଜେ ପରେ ତ ଆଉ ଘରୁ ବାହାରି ହେଉନି।
ତ ସିଧାସଳଖ ଆଉ ଜଣଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ଖରା କେନ୍ତା ଅନୁଭବ କରୁଛନ୍ ଆପଣ?
ଆଜ୍ଞା, ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ବାହାରକୁ ବାହାରି ପାରୁନାହାନ୍ତି। ବାହାରକୁ ବାହାରିଲେ ଗାମୁଛା ଚଦର ଘୋଡ଼ାଇ ଆସୁଛୁ ଏବଂ ଆମ ଏ ବରଗଡ଼ରେ ଦିନକୁ ଦିନ ଖରା ବଢ଼ିବାକୁ ଲାଗିଛି ଏବଂ ଏହା ଅତି କଷ୍ଟଦାୟକ।
ବରଗଡ଼ ଜିଲ୍ଲା ସ୍କାଉଟ ଏବଂ ଗାଇଡ୍ ପକ୍ଷରୁ ଛାତ୍ରଛାତ୍ରୀମାନେ ଯେଉଁ ଜନସାଧାରଣ ଅଛନ୍ତି, ବରଗଡ଼ ସହରବାସୀ ଅଛନ୍ତି, ତାଙ୍କୁ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ଆଉ ଏହାର ସୁଯୋଗ ମଧ୍ୟ ସହରବାସୀ ନେଉଛନ୍ତି। ଆମେ ସିଧାସଳଖ ଯିବା। ସାର୍, ପ୍ରବଳ ଖରା, କ'ଣ କହିବେ ଏହାକୁ ନେଇ?
ଖରା ତ ପ୍ରବଳ ନିଶ୍ଚିତ ଭାବରେ, ଏଇଟା ତ ଆମର ଟିଭି କହୁଛେ, ରେଡ଼ିଓ କହୁଛେ, ସମ୍ବାଦପତ୍ର କହୁଛେ। ମୁଁ ଆସିଥିଲି ଇହାଦେ ଭଟଲି ଛକ ଔଷଧ ଘିନବାର୍ ଲାଗି, ଫିରଲି, ଦେଖିଲି ଛୁଆମାନେ ଅଛନ୍, ଡିଓ ସାହେବ ଏଠାନେ ଅଛନ୍ ସ୍କାଉଟ୍ ବେସ୍ରେ। ଟିକେ ଅଟକି ଗଲି, ପାଣି ଟିକେ ପିଇଲି। ସାଦା ପାଏନ୍ ଫିର୍ ନୁହେଁ, ସିଧା ଜଲଜିରା ପାଏନ୍, ମାନେ ଏଡ଼େଟେ ଖୁସି ଲାଗିଲା।
ସାର୍, ପ୍ରବଳ ଖରା ତ କ'ଣ ଆପଣଙ୍କ ମନକୁ ଜାଗ୍ରତ ହେଲା ଯେ ସେଥିପାଇଁ ଆପଣ ଜଳଛତ୍ରର ଆବଶ୍ୟକ ହେଲା?
ଦେଖନ୍ତୁ, ଶିକ୍ଷାର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ସେବା ମନୋଭାବ ସୃଷ୍ଟି କରିବା। ସେବା ମନୋଭାବ ମଣିଷକୁ ଗୋଟେ ମଣିଷ ପରି ଗଢ଼େ ଏବଂ ସେଇ ସେବା ମନୋଭାବଟା ଆମର ସ୍କାଉଟର ଗୋଟେ ମନ୍ତ୍ର ବି ଅଟେ। ଏଠି ଆମର ବହୁତ ପ୍ରବଳ ଭାବରେ ଖରା ହେଉଛି, ପାଖରେ ବସ୍ ଷ୍ଟପେଜ ରହିଛି, ଏ ରାସ୍ତାରେ ବହୁତ ଭିଡ଼ ହୁଏ, ବହୁତ ଲୋକମାନେ ତୃଷାର୍ତରେ ବଡ଼ ଡହଳ ବିକଳ ହୁଅନ୍ତି। ତେଣୁ ଆମର ସ୍କାଉଟର ଯେଉଁ scout master, guide captain, scout ପିଲାମାନଙ୍କର ସିଦ୍ଧାନ୍ତ ହେଲା ଯେ ଆମେ ଏଠି ଗୋଟେ ଜଳଛତ୍ର କରିବୁ ଲୋକଙ୍କର ସେବା ପାଇଁ।